ସରକାରଙ୍କର ଘରୋଇକରଣ ନୀତି ତଥା ଘରୋଇ କମ୍ପାନୀଙ୍କ ସହ ପ୍ରିୟ ପ୍ରୀତି ପୋଷଣ ଯୋଗୁଁ ସରକାରୀ ଚାକିରି ଖଣ୍ଡିଏ ଆଜି ଦିବା ସ୍ୱପ୍ନ। ସରକାର ଏବେ ମୁହାଁଇଛନ୍ତି ଭାରତର ସର୍ବବୃହତ ସଂସ୍ଥା ରେଳ ବିଭାଗ। କୋଟି କୋଟି ମୂଲ୍ୟର କଳା ଧନକୁ ଧଳା କରିବା ପାଇଁ ଏହିପରି ସରକାର ଅନେକ ନାମୀ ଦାମୀ କମ୍ପାନୀଙ୍କ ସହ ପ୍ରୀତିଭାଜନ ହୋଇ ବହୁତ ଅର୍ଥ ଆତ୍ମସାତ ସଫଳତାର ସହ କରିପାରୁଛନ୍ତି। ଏହାକୁ ବିରୋଧ କରି ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ଏହାକୁ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ସାଧାରଣ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ତରଫରୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଭଳି କରୋନା ମହାମାରୀ ସମୟରେ ଯେତେବେଳେ ସମଗ୍ର ଦେଶ ଜନସାଧାରଣ ଏଥିରେ ଶିକାର ହେଉଛନ୍ତି, ତାଙ୍କୁ ସେଠୁ ତ୍ରାହି ଦେବା ପରିବର୍ତ୍ତେ ସରକାର ଗୋଟେ ପରେ ଗୋଟେ ଜନବିରୋଧୀ ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି। ଜାତୀୟ ସମ୍ପତ୍ତି ଗୁଡ଼ାକୁ ଘରୋଇକରଣ କରୁଛନ୍ତି। ସେହି କ୍ରମରେ ବର୍ତ୍ତମାନ ରେଲୱେକୁ ମଧ୍ୟ ସେମାନେ ଘରୋଇକରଣ କରିବା ସିଦ୍ଧାନ୍ତ ନେଇଛନ୍ତି। ଜନସାଧାରଣଙ୍କ ଟିକସରେ ଏତେ ବଡ଼ ରେଲୱେ ସଂସ୍ଥା, ଯାହାକୁ ଜୀବନ ରେଖା ବୋଲି କୁହାଯାଏ, ତାକୁ ଯଦି ଘରୋଇକରଣ କରିକି କର୍ପୋରେଟ୍ ହାଉସ୍ ଏବଂ ପୁଞ୍ଜିପତିମାନଙ୍କୁ ଟେକି ଦିଆଯାଏ, ସେମାନେ ନିଶ୍ଚିତ ଭାବରେ ଏଥିରେ ଲାଭ ପାଇଁ ଆସିବେ ଏବଂ ଏହାଦ୍ୱାରା ବ୍ୟାପକ ଭାବରେ ଛଟେଇ ହେବ, ନିଯୁକ୍ତିର ସୁଯୋଗ ସଙ୍କୁଚିତ ହେବ। ଯେଉଁମାନେ ଏଟାକୁ ନେଇ ଜୀବନ ଧାରଣ କରୁଛନ୍ତି, ବୁଲା ବିକାଳିମାନେ, ଅଟୋ ଡ୍ରାଇଭରମାନେ, ସେମାନେ ମଧ୍ୟ ତାଙ୍କ ଜୀବିକା ହରାଇବେ ଏବଂ ଯେଉଁ ସବସିଡ଼ି ଦିଆଯାଉଛି ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ୟାପ୍ଟ, ଏସବୁ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଘରୋଇକରଣ ଫଳରେ 151ଟି ଟ୍ରେନ୍ ସେମାନେ ଚଲାଇବା ପାଇଁ ଫାଷ୍ଟ ଫେଜ୍ରେ ସିଦ୍ଧାନ୍ତ ନେଇଛନ୍ତି। ରେଳ ଭଡ଼ା ବଢ଼ିବ, ଯାତ୍ରୀ ଭଡ଼ା ବଢ଼ିବ, ମାଲ ଭଡ଼ା ବଢ଼ିବ, ପ୍ଲାଟଫର୍ମ ଟିକେଟ୍ ବଢ଼ିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନବିରୋଧୀ ପଦକ୍ଷେପ ଏବଂ ସରକାରଙ୍କର ଏଇ ପୁଞ୍ଜିପତି ତୋଷଣ ନୀତି ବନ୍ଦ କରିକି ଏଇ ଘରୋଇକରଣ ଯେଉଁ ପ୍ରକ୍ରିୟା ସରକାର ନେଇଛନ୍ତି, ତାକୁ ତୁରନ୍ତ କ୍ଷାନ୍ତ ହେବା ପାଇଁ ଏବଂ ଘରୋଇକରଣକୁ ରେଳ ସେବା ଘରୋଇକରଣକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଜଣାଉଛୁ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ସରକାର ଯଦି ଏହି ପଦକ୍ଷେପରୁ କ୍ଷାନ୍ତ ନ ହୁଅନ୍ତି, ଆଗାମୀ ଦିନରେ ଆହୁରି ବୃହତ୍ତର ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳାଯିବ। ଏଇଟା ସରକାରଙ୍କୁ ଆମେ ଚେତାବନୀ ଦେଉଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।